ହ୍ୟାଲୋ ସାଙ୍ଗମାନେ, ପାଖାପାଖି ଗୋଟେ ବର୍ଷ ପରେ ଆମେ ପୁଣି ଫେରିଛୁ ଏଇ ଚ୍ୟାନେଲକୁ। ପାଖାପାଖି ଗୋଟେ ବର୍ଷ ହେବ ମୁଁ କେଉଁ ବି ପ୍ରକାରର ଭିଡ଼ିଓ ଏଥିରେ ଅପଲୋଡ଼ କରିନଥିଲି, କିନ୍ତୁ ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ପ୍ରଡ଼କ୍ଟ ନେଇ ଆସିଛୁ। ମାନେ ପ୍ରଡ଼କ୍ଟ ତ ଆମର ନୁହେଁ, ୟାକୁ ରିଭ୍ୟୁ କରିବୁ, କେମିତି ଅଛି, କେଉଁମାନଙ୍କ ପାଇଁ ଏଇଟା ଆଭେଲେବୁଲ୍, ମାନେ ଭଲ ରହିବ, ସେ ବିଷୟରେ ଆମେ ଆଜି କଥା ହେବାକୁ ଯାଉଛୁ। ଆଉ ଇଏ ରହୁଛି ରେଜରର ବ୍ଲାକ୍ ସାର୍କ V2। ଆଉ ଇଏ ମୁଁ ସ୍ପଏଲର ଦେଇଦେଉଛି ଯେ ଏ ଭିଡ଼ିଓ ପ୍ରପର ଗେମର ଭାଇମାନଙ୍କ ପାଇଁ, ଆପଣ ଚାହିଁଲେ ଦେଖିପାରିବେ। ପ୍ଲସ୍ ଏଥିରେ ଏମିତି ବି ଫିଚର୍ସ ଅଛି ଯାହାକି ଆପଣ ଡେ ଟୁ ଡେ ୟୁଜ୍ ବି କରିପାରିବେ। ପ୍ରଥମେ ଯେଉଁ ଆର ଡିଜାଇନଟି ଅଛି, ବହୁତ ହି ବଢ଼ିଆ ପ୍ରିମିୟମ ଲୁକିଂ ଅଛି। ହଁ, ମୁଁ ମେନସନ୍ କରିଦେଉଛି ଏ ଜିନିଷଟା ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିବ, କିନ୍ତୁ ଇଏ ବକ୍ସରେ ଆସିନଥିଲା। ୟାକୁ ମୁଁ ଅଲଗା କିଣିଛି ଆମ ନିୟର ବାଇ ଫୋନ୍ ସେଣ୍ଟରରୁ। ୟାର ପ୍ରାଇସ୍ ଥିଲା 60 ଟଙ୍କା। ବାକି ବହୁତ ହି ବଢ଼ିଆ ପ୍ରିମିୟମ ଲୁକିଂ ସହ ଗୋଟେ ମିନିମାଲ ଲୁକିଂ ଆସୁଛି। ବେଶୀ RGB ନାହିଁ, ମୋତେ ପସନ୍ଦ ବି ନୁହେଁ RGB। କିନ୍ତୁ ଏଥିରେ ଆପଣଙ୍କୁ ଇଏ ହାଇଟ୍ ୱେଟ୍ ଆଡ଼ଜଷ୍ଟ କରିବା ପାଇଁ ଫିଚର୍ସ ମିଳିଯାଉଛି। ଆଉ ଏଥିରେ ଆପଣ ଚାହିଁଲେ ଡାଇରେକ୍ଟ ଏଇଠୁ ଆପଣ ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ। ମ୍ୟୁଟ୍ ସୁଇଚ୍ ଅଛି, କିନ୍ତୁ ମ୍ୟୁଟ୍ ସୁଇଚ୍ ମୋ ୟୁଜ୍ରେ ତ କାମ ଲାଗିଲାନି। ମାଇକ୍ ବି ମିଳିଯାଉଛି, ଆଉ ମାଇକ୍ ବହୁତ ବଢ଼ିଆ ମାଇକ୍ ମିଳୁଛି ଏଥିରେ। ମୁଁ ଆପଣଙ୍କୁ ଆଗକୁ ଦେଖୁଛି ଏଠାରେ କ'ଣ ଆପଣ ଏକ୍ସଟ୍ରା କରିପାରିବେ ମାଇକ୍ରେ। ଏଥିରେ ଆପଣଙ୍କୁ ଗୋଟେ ପାଉଚ୍ ମିଳିଯାଉଛି। ଆପଣଙ୍କ ମା ମାନଙ୍କ ଠାରୁ ୟାକୁ ଟିକେ ଦୂରେଇକି ରଖିବେ, ନହେଲେ ଧଣିଆ ଶାଗ ଆଣିବାକୁ ପଠେଇଦେବେ ମାର୍କେଟକୁ। ଆଉ ବକ୍ସରେ କ'ଣ ରହିଛି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଜଷ୍ଟ ଏକ୍ସଟେଣ୍ଡେଡ କେବଲ ରହିଯାଉଛି 3.5 mm, ମତଲବ ଏଇଥିରେ 3.5 ରହଲା ମା ଧାଡ଼ ଧାଡ଼ କଣ। ଏଥିରେ ଆପଣଙ୍କୁ ଗୋଟେ ଏକ୍ସଟେଣ୍ଡେଡ କେବଲ ମିଳିଯାଉଛି 3.5 ଇନ୍ ସହିତ। ଆପଣ ଏଠି 3.5ର ଆଉଟ୍ ମିଳିଯାଉଛି। ଯଦି ଆପଣ ପିସିରୁ ୟା ବହୁତ ଦୂରରେ ଅଛନ୍ତି, ତ ଆପଣ ଏଥିରେ କନେକ୍ଟ କରିପାରିବେ। ପ୍ଲସ୍ ଏଥିରେ ଦୁଇଟା ଷ୍ଟିକର ମିଳୁଥିଲା, ମୁଁ ଗୋଟେ ଲଗେଇ ଦେଇଛି। ବାକି ୟୁଜର ମାନୁଆଲ ଆପଣଙ୍କୁ ବହୁତ ଲମ୍ବା ମିଳିଯାଉଛି। ପ୍ରେମପତ୍ର ତ ପାଇପାରିଲେନି, ୟୁଜର ମାନୁଆଲ ବି ପଢ଼ିବାକୁ ପଡ଼ିବ। ଆଉ ଏଥିରେ ମଇଶ୍ଚରାଇଜର କ୍ୟାପଚର କରିବା ପାଇଁ। ପ୍ଲସ୍ ଏଠି ମିଳିଯାଉଛି ଆପଣଙ୍କୁ 7.1 surround sound app active କରିବା ପାଇଁ। ଆପଣ ଯଦି ପିସି ୟୁଜର, ତ ଫିର ଏଇଟା ଆପଣ ୟୁଜ୍ କରିପାରିବେ। ମୋ ପାଖରେ ତ ପିସି ନାହିଁ, ମୁଁ ଫୋନ୍ରେ ହିଁ ସବୁ କିଛି କରୁଛି, ତ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖେଇ ପାରିବିନି, ସରି। ହଁ, ଏଥିରେ ଆପଣଙ୍କୁ ସରାଉଣ୍ଡ ସାଉଣ୍ଡର ଏକ୍ସପିରିଏନ୍ସ ଯେଉଁ ନା ଅଲଗା ଟାଇପ୍ର ମିଳିବ, ଯେମିତି ଡଲବି ଭିଜନ। ଏ ଡଲବି ଭିଜନରୁ କିଛି ମାତ୍ରାରେ ଯେଉଁ ଅଧିକା ଆପଣଙ୍କୁ ସରାଉଣ୍ଡ ସାଉଣ୍ଡର ଏକ୍ସପିରିଏନ୍ସ ଦେଇପାରିବ। RPG ଭଳି କିଛି ଗେମ୍ ଖେଳୁଛନ୍ତି ତ ସେଥିରେ ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆସିବ। ପବଜି, ଫ୍ରି ଫାୟାର ଏଥିପାଇଁ ଇଏ not suitable. ଲେକିନ ହଁ, ଯଦି ଆପଣ ଭଲ ଭଲ ହଲିଉଡ଼ ବାଲା ଫିଲ୍ମ ଦେଖୁଛନ୍ତି, ତ ବି ଇଏ ସେଥିରେ ବହୁତ ବଢ଼ିଆ କାମ ଦେଇପାରିବ, କାହିଁକିନା ସରାଉଣ୍ଡ ସାଉଣ୍ଡ ଏକ୍ସପିରିଏନ୍ସଟା ସେଠି ଅଛି। ଆମର ତ ଏଠି ଚଲେଇଛନ୍ତି ଜକରବାଜି। ତ ଗୋଟେ ବଢ଼ିଆ କଥା, ଏଥିରେ ଯେଉଁ ଆପଣଙ୍କୁ ଅଡ଼ିଓ କ୍ୱାଲିଟି ମିଳୁଛି, ଖାଲି ବହୁତ ବଢ଼ିଆ କ୍ୱାଲିଟି ମୁଁ କହିବିନି ଆପଣଙ୍କୁ, ମୁଁ କିଛି ବୁଝଉଛି। ଏଥିରେ ଆପଣଙ୍କୁ ମ୍ୟୁଜିକ୍ରେ ଆପଣଙ୍କୁ ମିଳିଯାଏ ବେସ୍, ଟ୍ରେବଲ୍ ଆଉ ମିଡ୍ସ। ବେସ୍ ହେଉଛି ସବୁଠୁ ମାନେ ବମ୍ ସାଉଣ୍ଡ, ଯେମିତି ଗୁପ୍ ଗୁପ୍ ସାଉଣ୍ଡ ହୁଏ। ଏଇଠାରୁ ଆଉ ମୁଁ ଅଲଗା କିଛି ବୁଝେଇ ପାରିବିନି। ଗୋପ ଗୋପ ଯେଟା କି ବହୁତ ଭଳିଆ କାନ ଯେମିତି ଲାଗେ ନା, ବହୁତ ଗୋପ ଏୟାର ଅଟକି ଗଲା ବେଳେ, ସେଇ ଟାଇପ୍ର ହିଁ ସାଉଣ୍ଡ ଯେଉଁ ଆମେ ତାକୁ ବେସ୍ କହିଥାଉ। ମୋ ସାଉଣ୍ଡ ପ୍ଲସ୍ କିଛି ଯଦି ହାରମୋନିୟମ କି ଇନଷ୍ଟ୍ରୁମେଣ୍ଟେସନ ସାଉଣ୍ଡ ଯେଉଁ ଅଳ୍ପ ଫ୍ରିକ୍ୱେନ୍ସିର ରହିଲେ ତାକୁ ଆମେ ମିଡ୍ କହୁ। ଆଉ ଯେ ହାଏଷ୍ଟ ଟ୍ୟୁନିଂ ସହିତ ଆପଣଙ୍କୁ ଯଦି ମିଳୁଛି, ସେଟା ଆମର ହେଇଯାଉଛି ଟ୍ରେବଲ୍। ସିମ୍ପଲ। ୟାଠାରୁ ଆଉ ସିମ୍ପଲ କରିକି ଭାଇ ମୁଁ ବୁଝେଇ ପାରିବେନି, ମୋତେ କ୍ଷମା କରିବେ। ତ ଏଥିରେ ନା ସବୁ ଜିନିଷ ବାଲାନ୍ସରେ ହିଁ ଆପଣଙ୍କୁ ମିଳୁଛି। ଆଉ ବାଲାନ୍ସ ପରଫର୍ମାନ୍ସ କରିବା କିଛି ଖରାପ ନୁହେଁ, କାହିଁକିନା ଯଦି ଆପଣଙ୍କୁ ବେସ୍ ହେଭି ମିଳିଯିବ, ବହୁତ ହି ଭାରତୀୟ ଲୋକମାନଙ୍କୁ, ମାନେ ଇଣ୍ଡିଆ ଲୋକ ବି, ଓଡ଼ିଶା ଲୋକମାନେ ବି ବହୁତ କମ୍ ପଇସାରେ TWS ଖେଳୁଛନ୍ତି, କିନ୍ତୁ ସେଥିରେ କେବଳ ବେସ୍ ହିଁ ରହୁଛି। ତେଣୁ ତ ଆପଣମାନଙ୍କୁ ନା ପ୍ରପର ମ୍ୟୁଜିକ୍ର ଏକ୍ସପିରିଏନ୍ସ ମିଳୁନି, ଆପଣ ସେଇଟା ବୁଝିପାରୁନାହାନ୍ତି ସତ। କିନ୍ତୁ ଏଥିରେ ଯଦି କେବଳ ବେସ୍ ରହିବ, ତ ଫିର ମ୍ୟୁଜିକ୍ର କିଛି ମାନେ ହିଁ ରହିଲାନି ସେଠି। ମ୍ୟୁଜିକ୍ ମିଡ୍, ଟ୍ରେବଲ୍, ବେସ୍ ସହ ସବୁଥିର ସିଙ୍କ୍ରୋନାଇଜ୍ ହେଲେ ହିଁ ଆପଣଙ୍କୁ ଭଲ କ୍ୱାଲିଟିର ଅଡ଼ିଓ ମିଳିପାରିବ, ଯେଟିକି ଏଥିରେ ମିଳୁଛି। ମୋ ତରଫରୁ ତ ଭାଇ ମୁଁ ରେକମେଣ୍ଡ କରୁଛି ୟାକୁ। ମୁଭି ଦେଖିବା ପାଇଁ ବି ଆପଣ ୟୁଜ୍ କରିପାରିବେ, ଗୀତ ଶୁଣିବା ପାଇଁ ବି ଡିସେଣ୍ଟ କ୍ୱାଲିଟିର ଆପଣ ଗୀତ ଶୁଣିପାରିବେ। ଅରିଜିତ ସିଂର, ହନି ପାଜିଙ୍କ ବି ଗୀତ ଏଥିରେ ଶୁଣି ହବ, କିନ୍ତୁ ହଁ, ଟିକେ ବେସ୍ କମ୍ ଅଛି। ହନି ପାଜିଙ୍କ ଗୀତ ଶୁଣିବା ପାଇଁ ଟିକେ ହେଭି ବେସ୍ ଦରକାର। ୱାନ୍ ପ୍ଲସ୍ର ଇୟରବଡ୍ସ ବଢ଼ିଆ କାମ କରିଦେବେ ସେଥିରେ।
ତ ସମରାଇଜ୍ କରିକି ମୁଁ କହୁଛି, ଏଥିରେ ଆପଣଙ୍କୁ ଭଲ କ୍ୱାଲିଟିର ଅଡ଼ିଓ ବି ମିଳିଯିବ ଆଉ ଗୋଟେ ଏକ୍ସଟର୍ନାଲ ମାଇକ୍ ମିଳିଯାଉଛି, ଯେଥିରେ ଆପଣ ଯଦି ବ୍ଲଗ୍ କରୁଛନ୍ତି ତ ଏଥିରେ ଆପଣ ବଢ଼ିଆ ଫାଇଦା ଉଠେଇ ପାରିବେ। କାହିଁକିନା ବ୍ଲଗ୍ରେ ମ୍ୟାକ୍ସିମମ୍ ଟାଇମ୍ରେ ଲୋକ ଯେଉଁ ଭଏସ୍ ଓଭର କରୁଛନ୍ତି, ଆପଣ ଭଏସ୍ ଓଭର କରିବା ପାଇଁ 1000 ଟଙ୍କାର ମାଇକ୍ କିଣିବେ, ପୁଣି ହେଡ଼ଫୋନ୍ କିଣିବେ ଅଲଗା କିଛି କାମ ପାଇଁ। ତ ଏଥିରେ ଯେଉଁ ମାଇକ୍ ମିଳୁଛି ନା, ଭଲ କ୍ୱାଲିଟିର ମାଇକ୍ ମିଳୁଛି। ଆପଣ ଏଥିରେ ବି ଚାହିଁଲେ ଭଏସ୍ ରେକର୍ଡ କରିପାରିବେ। ମୁଁ ଟିକେ ଭଏସ୍ ଆପଣଙ୍କୁ ଶୁଣେଇ ଦେଉଛି, ରୁହନ୍ତୁ। ତ ସାଙ୍ଗମାନେ, ଏବେ ଯେଉଁ ସାଉଣ୍ଡ ଆସୁଛି, ଏଇଥିରୁ ଆସୁଛି, ରେଜର ବ୍ଲାକ୍ ସାର୍କ V2। ଆଉ ସାଉଣ୍ଡ କ୍ୱାଲିଟି କେମିତି ଅଛି, ମୋ ପ୍ରିଭିୟସ୍ ସାଉଣ୍ଡ କ୍ୱାଲିଟି ଠାରୁ କେମିତି ଅଛି, ଆପଣ ସେଟା କମେଣ୍ଟ କରିକି କହିବେ। ଆପଣ ଚାହିଁବେ ଯଦି ମାଇକ୍କୁ ଆଡ଼ଜଷ୍ଟମେଣ୍ଟ କରିପାରିବେ ଆପଣଙ୍କ ହିସାବରେ। ଆଉ ଇଏ କ୍ୱାଇଟ୍ କମ୍ଫର୍ଟେବଲ୍ ବି ଅଛି, ବେଶୀ ଭାରି ନାହିଁ। ଆଉ କୁସନ୍ ବହୁତ ହି ବଢ଼ିଆ ଲାଗିଲା ମୋତେ, ଯେତିକି ମୁଁ ହେଡ଼ଫୋନ୍ ୟୁଜ୍ କରିଛି ମୋ ଲାଇଫ୍ ଟାଇମ୍ରେ। ଆଉ ୟାର ମୁଁ ପ୍ରାଇସ୍ କହିଦେଉଛି। ଇଏ ଆମାଜନରେ ଆପଣଙ୍କୁ 2800 ଟଙ୍କାରେ ମିଳିଯିବ। ଆପଣ ଚାହିଁବେ ଯଦି ଆକୁ ଗ୍ରାବ୍ କରିପାରିବେ। ମୋ ହିସାବରେ ଭାଇ, ମୁଁ 3-4 ଦିନ ହେବ ୟୁଜ୍ କଲିଣି, ମୋତେ ତ ଭାଇ ପ୍ରଡ଼କ୍ଟଟି ଭଲ ଲାଗିଲା।